ରାଜ ନାରାୟଣ ରାୟ ସିଂ, ମାଣିକଗଡ଼ର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଇ ମିଷ୍ଟର ବ୍ରାହ୍ମଣ, ତମେ ଆଉ କାହିଁ ଛିଡ଼ା ହେଇ ରହିଲ? ଚାଲ ଚାଲ, ମନ୍ତ୍ର ପଢ। ଆରେ କହିଲେ ପରା, ମନ୍ତ୍ର ପଢ।
ନା, ଆଉ ଏ ବାହାଘର ହେଇପାରିବନି। ଧନାମଣି।
ସ୍ନେହ ପଞ୍ଜୁରୀ ଯିବୁ ତୁ ଛାଡ଼ି, ସୁନା ଚଢ଼େ ଶଙ୍ଖ ସିନ୍ଦୁର ଦେଇଛି ନୂଆ, ଡେଣା ଲଗେଇ, ଡେଣା ଲଗେଇ, ନିଜର କତକୁ କରି ପରଦେଶୀ, ପର ଘରେ ଯାଇ ଭରିଦବୁ ଖୁସି। ନିଜର କତକୁ।
ସବୁ ଦୋଷ ୟାରି। ଆରେ ମୁଁ ଯଦି ମଦ ପିଇଥିଲି ଆଉ ସେ ମଦ ନିଶାରେ ଆକୁ ବାହା ହେବା ପାଇଁ ଚାହୁଁଥିଲି, ଇଏ କଣ ସେତେବେଳେ ମଦ ପିଇଥିଲା? ଇଏ ମତେ ଅଟକେଇ ପାରିଲାନି।
ରାଜ, ସେତେବେଳେ ପରିସ୍ଥିତି ଖୁବ ଜଟିଳ ଥିଲା ରାଜ, ଆଉ ତମେ ସେଠି ପହଞ୍ଚିଲା ପରେ ପରିସ୍ଥିତିକୁ ଆହୁରି ଗଣ୍ଡଗୋଳିଆ କରିଦେଇଥିଲ। ତା ଛଡ଼ା କେହି କିଛି ବୁଝିବା ଆଗରୁ ତମେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲ, ଆଉ ମୁଁ ବି ଜାଣିନଥିଲି ଏପଟେ ତମ ବାହାଘର ତାରିଖ ଧାର୍ଯ୍ୟ କରାଯାଇଛି ବୋଲି।
ଆରେ ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ମୋ ବାହାଘର ସରପ୍ରାଇଜ। ସରପ୍ରାଇଜ ହେଲେ କଣ ହବ, ମୋ ଲାଇଫଟା ସରପ୍ରାଇଜ ହେଇକି ରହିଗଲା, ସରପ୍ରାଇଜ ହେଇକି।
ଛାଡ଼ ରାଜ, ମୁଁ ମରିବାକୁ ଚାହୁଁଛି, ଛାଡ଼ିଦିଅ ମତେ। ଅଟୋଇଗଲ କାହିଁକି? ମାର ରାଜ, ଆହୁରି ମାର, ମୁଁ ତୁମକୁ ହାତ ଯୋଡ଼ି ନେଉରା।
ଏଇ ନନ୍ଦିନୀ, ମୁଁ କାହାକୁ ମାରିଦେବି? ଏଇ ନନ୍ଦିନୀକୁ, ଯାହା ପାଇଁ ମୁଁ ଜୀବନ ଦାନ ପାଇଛି, ଯୋଉ ନନ୍ଦିନୀ ପାଇଁ ରାଜ ଆଜି ବଞ୍ଚି ରହିଛି, ସେଇ ନନ୍ଦିନୀକୁ ମୁଁ ମାରିଦେବି?